ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ସକାଳୁ ଆଜି ନା ଏତେ ଦିନ ପରେ, ପାଖାପାଖି 8-9 ଦିନ ପରେ ପାଗଟା ଟିକେ ବଢ଼ିଆ ଦେଇଛି। ଟିକେ ଟିକେ ଖରା ଆସୁଛି, ପୁଣି ଛାଇ ହେଇଯାଉଛି, କିନ୍ତୁ ବର୍ଷା ବର୍ଷି ନାହିଁ। ଦେଖନ୍ତୁ, ଟିକେ ପରିଷ୍କାର ଦିଶୁଛି, ସଫା। ଆଉ ମୋର ତ ବ୍ରେକଫାଷ୍ଟ ସରିଲାଣି, ଏବେ ଚାଲିଲି ରୋଷେଇ ଡ୍ୟୁଟି। ତ କାଲିର ଭ୍ଲଗ୍ରେ ତ ଦେଖିଥିଲେ, ସାହୁ ବାବୁ ଯେଉଁ ଯାଇଥିଲେ ନଣନ୍ଦଙ୍କ ଘରକୁ, ତ ସେଠୁ ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି, ଯେଉଁଟାକି ଆଜି ରନ୍ଧା ହେବ, ଖିଆ ହେବ। ଆଉ ମୁଁ କହିଥିଲି ପଠେଇବାକୁ ସାନନାନାଙ୍କୁ, ତ ସେଇଥିପାଇଁ ପଠେଇଥିଲେ। ଆଉ ସାହୁ ବାବୁ ତ କାଲିଠୁ ପଳେଇଲେଣି, ସେ ଏଇଟା ବି ଖାଇଥାନ୍ତେ ନ ଖାଇଥାନ୍ତେ ଜଣା ନାହିଁ, କିନ୍ତୁ ଏଇ ଜିନିଷଟା ମୋର ଆଉ ଖାସ କରିକି ମୋ ବଡ଼ ପୁଅର ବହୁତ ପସନ୍ଦ। ତ ଭାବିଲି ସେଇଟାକୁ ଆଜି ନିହାତି ରାନ୍ଧିବି। ଦେଖନ୍ତୁ, ତ ଏଇଟା ହେଉଛି କୋଳଥ ଡାଲି। ଏଇଟା ହେଲା କୋଳଥ ଡାଲି। ତ ଭାଜିକି ରଗଡ଼ା ରଗଡ଼ି କରିକି, ଆଉ ମୁଁ କହିଥିଲି ପଠେଇବ, ଦେଇଛନ୍ତି। ଆଉ ତ ତାକୁ ଭାବୁଛି ଆଜି ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ଦେଇକି, ତାକୁ ଆମ୍ବୁଲ ପକେଇକି, ଆଉ ଟିକେ ପଡ଼ିବ ଚିନି, ଖଟା ମିଠା କୋଳଥ ଡାଲିକୁ। ଆଉ ଏପଟେ ଅଛି ଆମର ଶାଗ, ଜହ୍ନି ଦିଆ ଶାଗ ଭଜା। ଆଉ ତା ସହିତ ଏଠି ରହିଲା ଆମର ଶୁଖୁଆ। ଦେଖନ୍ତୁ, ଶୁଖୁଆ ଆଇଁଷ ଡାଲା ଏଇଟା ଅଲଗା ଅଛି, କୌଣସି ବ୍ୟାଡ଼୍ କମେଣ୍ଟ କରିବେନି। ତ ଏଇତକ ହେଉଛି ଆଜି ଆଇଟମ୍। ଆଉ ଭାତ ପାଣି ତ ବସେଇ ଦେଇଛି। ଚାଲନ୍ତୁ ଆଉ ଧୀରେ ଧୀରେ ଷ୍ଟାର୍ଟ କରିବା। ଆଗ ଡାଲିଟା ମୁଁ ଚଢ଼େଇ ଦିଏ। ଏଇଟା ଗଡ଼େଇ ନ ଗଡ଼େଇଲେ ଗୋଡ଼ି ଫୋଡ଼ି ଲାଗିବ, ତ ଏଇଟା ଗଡ଼ାଗଡ଼ି କରିକି ଆଗ ଗ୍ୟାସ୍ରେ ବସେଇ ଦିଏ। ତ ତାକୁ ଗଡ଼େଇକି ରଖିଦେଇଛି। ଏଇଠି କିଛି ନାହିଁ, ଖାଲି ଲୁଣ ହଳଦୀ। ଏଇଟା ଟିକିଏ ଅଧିକ ସମୟ ସିଝିବ, ଏତିକି ଯେ ମାନେ କୋଳଥ ଡାଲିଟା ବେଶୀ ସମୟ ଟିକେ ସିଝିବ। ଲୁଣ ହଳଦୀ ଦେଇକି ତାକୁ ସିଝେଇବି। ଲାଷ୍ଟରେ ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଇକି ତାକୁ ବଘରା ହେବା, ଭେରସୁଙ୍ଗା ପତ୍ର ଟିକେ ପଡ଼ିବ। ଆଉ ଇଏ ରହିଲା ଆମ ଶୁଖୁଆ। ଟିକେ ଭଲରେ ପରିଷ୍କାର କରିକି ଧୁଆ ଧୁଇ କରିକି ତାକୁ ଆଜି ଭାଜିବା। ଆଗ ସୋରିଷ ତେଲରେ ଭାଜିବି, ତାପରେ ବେସର ଦେଇକି ଭାଜିବି। ଏ ବେସର ରେଡ଼ି। ଆଉ ଶାଗ ପାଇଁ ଏଇଟା ଜହ୍ନି ଆଉ ରସୁଣ ଛେଚା, ଆଉ ଏଇଟା ରସୁଣ କଞ୍ଚା ଲଙ୍କା ଛେଚା ହେଉଛି ଡାଲି ପାଇଁ। ସେ ଖାଲି ହୁଇସିଲି ଆସୁଛି ସୁ ସୁ। ଚାଲନ୍ତୁ, ୟାକୁ ଧୁଆ ଧୁଇ କରିକି ବସେଇ ଦିଏ। ତ ଧୁଆ ହେଇକି ଆସିଗଲା ଶୁଖୁଆ। ସୋରିଷ ତେଲ ବି ଗରମ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ବେସର ପୁରା ରେଡ଼ି ହେଇଗଲାଣି। ଖାଲି ଟିକେ ପାଣି ଅଛି, ପାଣିଟା ପୁରା ମରିକି ପୋଡ଼ପୋଡ଼ିଆ ହେଲାଠୁ ରେଡ଼ି ହେଇଯିବ। ଆଉ ତା ସହିତ ଏଠି ହରଡ଼ ଡାଲି ଦେଖନ୍ତୁ, ସରି, କୋଳଥ ଡାଲି ପୁରା ସିଝିକି ପଣା। ଏବେ ଛୁଙ୍କ ଲଗେଇବା। ଦୁଇଟା ଆମ୍ବୁଲ ରଖିଛି, ଆମ୍ବୁଲ ପକେଇକି କଲେ ତ କି ଟେଷ୍ଟି। ଆଉ ଚିନି ଟିକେ ପକେଇବା, ଆଉ ଯେମିତି ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ। ମିଠା ମିଠା ଲାଗିଲେ ହିଁ ଭଲ ଲାଗିବ। ଚାଲନ୍ତୁ, ତାକୁ ଛୁଙ୍କିବା। ଆଉ ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ, ଢେର ସାରା ଭୃସଙ୍ଗା ପତ୍ର, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ଲାଷ୍ଟକୁ ଦେବା କଞ୍ଚା ଲଙ୍କା ଆଉ ରସୁଣ ଛେଚା। ରହିଲା ବାସ୍ନା। ହେଇଗଲା ରେଡ଼ି। ତାକୁ ଦେଇଦେବା କୋଳଥ ଡାଲି। ବାସ୍, ଫୁଟିଗଲା ପରେ ରେଡ଼ି, ପୁରା ରେଡ଼ି ଆମର ଶୁଖୁଆ ବେସର ଆଉ କୋଳଥ ଡାଲି ରେଡ଼ି। ଆଳୁଟେ ସିଝେଇ ଦେଇଛି ବଡ଼ ପୁଅ ପାଇଁ। ଆଉ କାଲି ଯେଉଁ ଚିଙ୍ଗୁଡ଼ି ଆଣିଥିଲେ, ସାନ ପୁଅ ପାଇଁ ଅଛି। ଆଉ ସିଏ ତ ଖାଇବନି, ମାନେ ସାନ ପୁଅ ତ ସବୁ ଖାଇବ, କିନ୍ତୁ ବଡ଼ ପୁଅ ଖାଇବନି।
ତ ସେଇଥିପାଇଁ ତା ପାଇଁ ଆଳୁ ସିଝେଇ ଦେଇଛି। ସେ କହିଥିଲା, କହିଲେ ମାମା ଆଳୁ ସିଝେଇ ଦେବୁ, ମୁଁ ମିକ୍ସଚର୍ ହେରିକା ଲଗେଇ ଖାଇବି। ଆଉ ତା ପାଇଁ ମାଛ ମଞ୍ଜି ରଖିଛି। ଆଉ ଏପଟେ ଆମର ଶାଗଟା ଭାଜିଦେଲେ କମ୍ପ୍ଲିଟ୍ ହେଇଯିବ ରୋଷେଇ। ଆଉ ଖାଲି ଭାତଟା ଗାଳିବି। ଆଉ ଜହ୍ନି ପକେଇକି, ଭେଣ୍ଡି ପକେଇକି ଭାଜି ଆପଣମାନେ ଦେଖିଛନ୍ତି। ଆଜି ସେମିତି ଜହ୍ନି ପକେଇକି ଏଇଟା ପକେଇଲେ କ'ଣ କି ଟିକେ କଅଁଳିଆ ହେବ, ଭଲ ଲାଗିବ ଖାଇଲା ବେଳକୁ। ମାନେ ପଳେଇ ଆସିଲେଣି, ଆମର ଖାଇବା ବି ରେଡ଼ି।
ମୋ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଖ, ଏଠି ଲେଖା ହେଇଛି।
ଆଉ ବର୍ଷା ଥିଲା ଥିଲା ଏମିତି କାଚୁଛି, ଏମିତି କାଚୁଛି, ବାହାରେ ଜଣା ପଡ଼ୁନି। ପ୍ରବଳ ବର୍ଷା।
ପୁରା ଧଳା ହେଇଯାଇଛି, କିଛି ଜଣା ଦେଖ, ଏଠି ଲେଖା ହେଇଛି ଫ୍ରେଣ୍ଡସିପ୍।
ପୁରା ଧଳା ହେଇଯାଇଛି। ଫ୍ରେଣ୍ଡସିପ୍ ଲେଖା ହେଇଛି। ଏ ଅନ୍ଧାରିଆ ହେଉଛି ବୋଲି ମେଲା କରିଦେଇଛି ପୁରା। ହେଲା କୋଳଥ ଡାଲି ଆର ବହୁତ ପସନ୍ଦ ନା ରେ। ଆର ଏଠି ଲଙ୍କା ଦେଇଛି, ଲଙ୍କା ରସୁଣ ଚକଟି। ଆଉ ତାକୁ ଦେଇଛି ମାଛ ମଞ୍ଜି ଥିଲା। ଆର ଚିଙ୍ଗୁଡ଼ି, ମୋର ଶୁଖୁଆ ଶାଗ।
ମୋର ଚିଙ୍ଗୁଡ଼ି।
ଆଉ କ'ଣ? ଆଉ ଏଇଟା କ'ଣ ଜାଣିଛନ୍ତି? ଏଇଟା ଦହି, କାକୁଡ଼ି ଆଉ ଅଳ୍ପ ଟିକେ ଆଳୁ, ବେଶୀ ନୁହଁ, ଅଳ୍ପ ଟିକେ। ତାକୁ ଟିକେ ଲଙ୍କା ପକେଇକି ଚକଟି ଦେଇଛି। ଆଳୁ, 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 ଆଳୁ କ'ଣ?
ଆରେ, ଆଳୁ କଣ ପକେଇଛୁ ସେଥିରେ?
ପକେଇଦେଲି, ଇଚ୍ଛା ହେଲା ଟିକେ ଆଉ।
ଭଲ ଲାଗିବ ବୋଲି।
ହୁଁ, ବାରିରୁ କଞ୍ଚା ଲଙ୍କା ଆଣିକି ଚକଟି ଦେଇଛି।
ଏଟା ଫୁଟୁନି।
ବଢ଼ିଆ ରାଗ। ହଉ ସାନ, ଟିକେ ହାପୁଡ଼ି ଦିଅ।
କଣ?
ଆମର ଟେଷ୍ଟି କୋଳଥ ଡାଲି କେମିତି ଲାଗୁଛି ଖାଲି କହ।
କୋଳଥ ଡାଲି।
ବଢିଆ ଲାଗେ, ତୁ ଥରେ ଖାଲି ଖାଉନୁ।
ସେଇ କଥା, ନ ଖାଇକି।
ଭାତ ତରକାରୀ ନା?
ନା, ଥଣ୍ଡା କରିଛି, ଫୁଙ୍କି ଦେଇଛି। ହେଁ ହେଁ, କ'ଣ କ'ଣ?
ଆରେ ଆରେ, କି ମନ୍ଦ!
ଆରେ, ଇଏ କ'ଣ? କେମିତି ଲାଗିଲା? ଭଲ। ଆଇସ୍, ତୁ ଟିକେ ପିଇକି କହିବୁ। ତୁ ଧ ଧ। ମଜା।
ଲୁଣ ପକେଇଛୁ?
ଟିକେ ଖଟା ମିଠା ଲୁଣ ସବୁ ନା, ହେଇଥିପାଇଁ ଭଲ ଲାଗୁଛି।
ଲୁଣିଆ ଲାଗୁଛି।
ଆଉ ଲୁଣଟା ପଡ଼ିଛି, ଲୁଣ ଲାଗିବନି?
ମାମା, ଟିକେ ଲଗେଇଦେ।
ସତରେ ଆଁ?
ବଡ଼ା।
ବହୁତ ଦିନ ପରେ ଖାଇଛି।
କରିଦବୁ।
ଆମର ଏମିତି ଆମର ଆଗରେ।
ସତରେ କୋଳଥ ଡାଲିଠୁ ଡାଲି ଶାନ୍ତି ନାହିଁ। ଚକଟି ଦେଲି, ଚକଟି।
ଏଇଠି ଦେଖ।
ହେଲା ଶୁଖୁଆ ବେସର। ପୁଣି ଆରମ୍ଭ କଲା ବର୍ଷା, ଦେଖନ୍ତୁ ଜୋତାରୁଛି। ଆଉ କ'ଣ, ଆଜି ଆଉ ବର୍ଷା ଛାଡ଼ିବନି। ଭଲ ହେଇଛି ବାବା କାଲିଠୁ ପଳେଇଛନ୍ତି। ଯାହା ବର୍ଷା ଲାଗି ରହିଥିଲେ ଆଉ ଯାଇପାରିନଥାନ୍ତେ।
ଭଲ ହେଇଛି, ଭାଇ ବି ଟ୍ୟୁସନ ଯାଇପାରିବନି।
ହୁଁ, ଯିବ। ତା ଚିଙ୍ଗୁଡ଼ି ମାଛ କେମିତି ଲାଗୁଛି? ବଢ଼ିଆ ବଢ଼ିଆ। ପୁରା ମସ୍ତ, ପୁରା ମସ୍ତ।
ମାମା, କଣ କରୁଛୁ?
ମାମୁଁଙ୍କ ପାଇଁ କ'ଣ ଆଣିଛି ମାମୁଁ? ଝୁନା ଦିଦି କହିଲେ ମାମୁଁ ଥିଲେ ଜିନ୍ଦାବାଦ। ହଁ, ସତରେ ମୋ ଭାଇ ଥିଲେ ଜିନ୍ଦାବାଦ। ଦେଖନ୍ତୁ, ସାନ ପୁଅ ଫରମାଇଶ କଲା, ଭାଇ ଧରିକି ଆସିଥିଲା ଚିକେନ୍ ସ୍କିନ୍, ଚିକେନ୍ ସ୍କିନ୍। ଆଉ ତା ସହିତ ଆମର ଏଠି ହେବ ରୁଟି। ଏଠି ଅଧା କରିଦେଲିଣି, ଅଧା କରିଦେଲିଣି। ଆଉ ଏପଟେ
ମା, ମୁଁ ଭାତ ଖାଇବିନି।
ଏପଟେ ଦେଖନ୍ତୁ ତ, ଇଏ ହେଉଛି ଟେଷ୍ଟି ଟେଷ୍ଟି ଅଣ୍ଡା ତଡ଼କା, ପୁରା ଅଣ୍ଡା ସରସର ହେଇକି ପଡ଼ିଛି।
ଅଣ୍ଡା ତଡ଼କା।
ଆଉ ଗୋଟେ ଜିନିଷ, ଇଏ ପୋକ ଅଛି, ପୋକ ଅଛି।
ମାମା, ମୁଁ ଏଇଠି ମୁଁ କେତେଟା
ଏଇଟା କ'ଣ? ବାଡ଼ିରୁ ଆସିଛି ପୁଣି ଗୋଟେ।
ମୁଁ କେତେଟା ପାଇବି?
ରନ୍ଧା ହବ ଆଉ କ'ଣ? ଏପଟେ ଏ ଚାଲିଛି ରୋଷେଇବାସ, ସରିଗଲେ ଛୁଆମାନେ ଖାଇବେ। ଆଜି ସେ ମାନେ ଗରମ ପ୍ରବଳ। ଏପଟେ ରୋଷେଇ ସାରିକି ଆସିଲିଣି, ଆଉ ଏପଟେ ପିଲାମାନଙ୍କର ଦେଖନ୍ତୁ ପଢ଼ାପଢ଼ି ଚାଲିଛି। ଆଉ ବାହାରି ପଡ଼ିଲା ପେନସିଲଟା। ଏଟା ଯାହା ଯେତେ କଲେ ବି ତାଙ୍କ ପାଠ ଯଦି ମା ମାନେ ଘରେ ବସିକି ନ ଦେଖିବେ, କେଉଁ ପିଲା ପାଠ ପଢ଼ିବନି, ଏଇଟା ସତ। ଦେଖନ୍ତୁ, ପାଠ ପଢ଼ା ହେଉଛି, ତା ଭିତରେ ଚକୋଲେଟ୍ ଖିଆ ହେଉଛି, ତା ଭିତରେ ଆଙ୍ଗୁଠି ଚୁଚୁମା ହେଉଛି। ହାତ ଧୋଇ ହେଇକି ଆସ, ଯା ହାତ ଧୋଇକି ଆସ। ଆଉ ଏପଟେ ତଳେ, କାହିଁକିନା ସେ ତା ପାଖରେ ବସିଲେ ଏ ମେଞ୍ଚଡ଼ ତାକୁ ପାଠ ପଢ଼େଇ ଦେଉନି, ତା ସାଙ୍ଗରେ ଲାଗିବ, ସେଠୁ ବାଳୁଙ୍ଗାମି କରିବ, ସେ ପଢ଼ୁନି। ଯେହେତୁ ଷ୍ଟାଣ୍ଡାର୍ଡ଼ 6 ହେଲାଣି, ତା ପାଇଁ ବି ପ୍ରପର୍ ପାଠପଢ଼ାର ମାନେ ତାକୁ ରୁଟିନ୍ ଗୋଟେ ଦରକାର, ନିରୋଳା ଜାଗା ଦରକାର। ତ ଅଲଗା ତ ପଢ଼େଇ ପାରିବିନି ବସେଇକି, ଏକାଠି ବସେଇବି, କିନ୍ତୁ ସେ ତାର ତଳେ ପଢ଼ିବ, ଇଏ ଉପରେ, ଆଉ କ'ଣ। ଆଉ ଦେଖନ୍ତୁ, ଏଇଟା ଟିକେ ନେଇ ଆସିଛି, ବହୁତ ଦିନ ପରେ ଖାଉଛି, ଇଚ୍ଛା ହେଲା, କହିଲି ଟିକେ ଚାଖିଦେବା। ରାଗ ଦେଇନି, ଖାଇଲା ବେଳେ ଲଙ୍କା ଚକଟି ଖାଇବି, କିନ୍ତୁ ଏବେ ଟିକେ ଏମିତି ଚାଖି ଦେଉଛି। ଆଉ ରୁଟି କରିସାରିଲେଣି, ରୁଟି ଆଜି ଖିଆ ହେବ, ରୁଟି, ଅଣ୍ଡା ତଡ଼କା ଆଉ ଚିକେନ୍ ସ୍କିନ୍। ରାତି ଖାଇବାଟା ଜମିଗଲା। ଆଉ ଆସିଗଲା ଆମର ଖାଇବା। କେମିତି ଲାଗୁଛି? ଭଲ?
କଣ ଖାଇଛି?
ଖାଇନ? ହଁ, ଖାଇଦେବୁ ଟିକେ, ଖାଇଦେ, ହାତ ବଢ଼େଇ ଦେଇ ଖା। ଚାକ ଚାକ ଚାକ। ଏଇଠି ଉପରେ। ହୁଁ, ଆଚ୍ଛା ହେ ଭାଇ, ଆସ ନିଅ, ଧର କାଢ଼େ। ରୁଟି ପୁରା ଥଣ୍ଡା ହେଇଗଲାଣି, କାହିଁକିନା ଆଗ କଲି, ତାପରେ ତାଙ୍କୁ ଖାଇବାକୁ ଦେଇଥିଲି, ଏଇ ସରି, ପାଠ ପଢ଼େଇଲି, ତାପରେ ଆସିଲେ ଖାଇବାକୁ। ଖାଇଦେବା ଟିକେ ଆଉ ଖାଇଦିଅ। ଆଗକୁ ଆଗକୁ। ବଢ଼ିଆ ରାଗ ହେଇଥିଲା, ଟିକେ ଭଲ ଲାଗିଥାନ୍ତା। ଏଇଟା ଟିକେ ଚାଖିଦେବା ଆଉ।
ରାଗ ହେଇଥିଲା?
ନାଇଁ, ହଁ। ବଢ଼ିଆ ଭଲ ଲାଗୁନି? ରାଜମା ସୁପର।